କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଥାନା ଅଧୀନରେ ସାନ ପାଜିପଟା ଗ୍ରାମର ଜନୈକ ଯୁବକ ବିଜୟ ମାଝୀ ଘରୋଇ କଳହକୁ ନେଇ ଗାଁ ଦାଣ୍ଡରେ ନିଜ କକା ପୁଅ ଭାଇ ନନ୍ଦା ମାଝୀକୁ ଠେଙ୍ଗା ଓ ଛୁରୀରେ ମର୍ମନ୍ତୁଦ ଆକ୍ରମଣ କରିବା ଫଳରେ ନନ୍ଦା ମାଝୀ ଗୁରୁତର ଆହତ ହୋଇ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜି ସକାଳ ସମୟରେ ଭବାନୀପାଟଣା ସଦର ଥାନା ଅଧୀନରେ ସାନ ପାଜିପଟା ଗ୍ରାମର ବିଜୟ ମାଝୀ ଯୁବକ ଘରୋଇ ଝଗଡ଼ାକୁ ନେଇ ଉକ୍ତ ଗ୍ରାମରେ ନିଜ କକା ପୁଅ ଭାଇ ନନ୍ଦା ମାଝୀକୁ ଗାଁ ଦାଣ୍ଡରେ ଥିବା ନଳକୂପ ନିକଟରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ରାଗିଯାଇ ହଠାତ୍ ବିଜୟ ମାଝୀ ଠେଙ୍ଗା ଓ ଛୁରୀରେ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ଫଳରେ ନନ୍ଦା ମାଝୀ ରକ୍ତ ଜୁଡୁବୁଡୁ ହୋଇ ଦାଣ୍ଡ ମଝିରେ ପଡ଼ି ରହିଥିଲା। ତୁରନ୍ତ ପରିବାର ସଦସ୍ୟ ନନ୍ଦା ମାଝୀକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଛନ୍ତି। ନନ୍ଦା ମାଝୀର ଅବସ୍ଥା ଏଯାଏଁ ଗୁରୁତର ରହିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।